ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମର ସାଉଥ୍ ଇଣ୍ଡିଆନ୍ ଟୁର୍ ଏଇଟା ହେଉଛି ଲାଷ୍ଟ ଦିନ। ଆମେ ତ ରିଟର୍ନ ଯେଉଁଦିନ କଲୁ, ସେଦିନ ବି ଆମେ ବହୁତ ସାରା ମନ୍ଦିର ଯାଇଥିଲୁ। ବହୁତ ସାରା ନୁହେଁ, ଦୁଇ ତିନିଟା ମନ୍ଦିର ଯାଇଥିଲୁ। ମାନେ ଗୋଟେ ବି ଏମିତି ଦିନ ମିସ୍ ହେଇନାହିଁ ଯେ ଆମେ କିଛି ଇମ୍ପୋର୍ଟାଣ୍ଟ ଜାଗା ଦେଖିପାରିନାହୁଁ। ସେମିତି ତ ବହୁତ କିଛି ଜାଗା ରହିଯାଇଛି, ବଟ୍ ଯେତିକି ଦେଖିପାରିବା ଆମେ ବାବାଙ୍କ ସହିତ ମିଶିକି ବହୁତ ସାରା ଜାଗା ଆମେ କଭର୍ କରିଦେଇଛୁ। ଏଇଟା ହେଉଛି ନମ୍ବି ନାରାୟଣ ସ୍ୱାମୀ ଟେମ୍ପୁଲ। ଏଇଟା ଟିକେ ଗୁମ୍ଫା ଭଳିଆ, ଯାଇକି ଜଣେ ହିଁ କେବଳ ତା ଭିତରେ ପଶିପାରିବ। ଯାଇକି ଆମେ ସବୁ ପ୍ରଭୁଙ୍କର ଦର୍ଶନ କଲୁ। କେତେ ବର୍ଷ ତଳର, ମାନେ ପୁରା ପଥରର ମୂର୍ତ୍ତି ଭଗବାନଙ୍କର। ତାପରେ ଆମେ ସେଠି ପୂଜା ସାରିକି ଗଲୁ। ସେଠି ମନ୍ଦିର ଅଛି, ମନ୍ଦିରରେ ଭିତରକୁ ଯାଇକି ପୂଜା କରିଲୁ। ପୂଜା କରିସାରିଲା ପରେ ମୁଁ ଏଠି ଚାରିପଟେ ବାହାରେ ଆସିକି ଦେଖାଉଛି ଦୃଶ୍ୟ। ବହୁତ ବଢ଼ିଆ, ପୁରା ଗଛପତ୍ର ଭରପୁର ଦୃଶ୍ୟ, ପୁରା ଫୁଲ ଗଛ ଏକା ବି ସବୁ ଥିଲା ଚାରିପଟରେ। ଆମେ ସବୁ ବୁଲିକି ଚାରିପଟେ ପରିକ୍ରମା କଲୁ। ତାପରେ ସେଠି ଟିକେ ଟାଇମ୍ ଅତିବାହିତ କଲୁ। ବଢ଼ିଆ ଲାଗୁଥିଲା ଜାଗାଟା, ଥଣ୍ଡା ଥଣ୍ଡା ପବନ ଦେଉଥିଲା, ଛାଇ ବି ଥିଲା ଗଛ ଯେହେତୁ ଖରା, ବହୁତ ଖରା ଥିଲା। ଏଇ ଜାଗାଟାରେ ଛାଇ ଦେଖିକି ଆମେ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ତାପରେ ସେଠି ନନା ଠାକୁରଙ୍କ ମାହାତ୍ମ୍ୟ ବିଷୟରେ ବୁଝାଉଥିଲେ। ତ ସିଏ ତ ଯେହେତୁ ଓନ୍ଲି ତାମିଲ ଭାଷାରେ ହିଁ କହିପାରୁଥିଲେ। ତାପରେ ସେଠି ଜଣେ ଆଣ୍ଟି ଅଙ୍କଲ ଆସିଥିଲେ ବେଙ୍ଗଲୋରରୁ। ସିଏ ହିନ୍ଦୀ ବି ମାନେ କହିପାରୁଥିଲେ ଆଉ ତାମିଲ ବି କହିପାରୁଥିଲେ। ତ ସିଏ ନନାଙ୍କ ଠାରୁ ତାମିଲ କଥା ଶୁଣିକି ଆମକୁ ହିନ୍ଦୀରେ ବୁଝେଇ ଦେଉଥିଲେ। ଫାଷ୍ଟ ଗୁରୁଦେବଙ୍କୁ ଶିଖଉଥିଲେ, ତାପରେ ଗୁରୁଦେବ ଆମକୁ ସବୁ ବୁଝାନ୍ତି। ସବୁ ଜାଗାରେ ଏମିତି ଆମକୁ ଗୋଟେ ମାଧ୍ୟମ ଦ୍ୱାରା ଆମେ ସବୁ କଥା ଆଦାନ ପ୍ରଦାନ କରୁଥିଲୁ, ଯେହେତୁ ଲାଙ୍ଗୁଏଜ୍ ବହୁତ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଭଗବାନଙ୍କ କୃପାରୁ ଆମକୁ କେହି ନା କେହି ଜଣେ ମିଳିଯାଉଥିଲେ, ଯିଏକି ଆମକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିଦେଉଥିଲେ। ଆମେ ତ ବାବାଙ୍କୁ ଅନୁକରଣ କରି ବାବାଙ୍କ ପଛେ ପଛେ ହିଁ ଯାଉଥିଲୁ। ବାବା ଯେଉଁଠି ଯେମିତି ଠାକୁରଙ୍କୁ ପ୍ରଣାମ କରୁଥିଲେ, ଆମେ ବି ସେମିତି ଠାକୁରଙ୍କୁ ପ୍ରଣାମ କରୁଥିଲୁ। ତାପରେ ଏଠି ଏସବୁ ଜାଗା ଦେଖନ୍ତୁ, ଏତେ ଭିଡ଼ ନାହିଁ, କାହିଁକିନା ଲୋକ ଏସବୁ ଜାଗା ଜାଣି ହିଁ ନାହାନ୍ତି। ଏଇଟା ବି ଗୋଟେ ଭୂବୈକୁଣ୍ଠରୁ ଅନ୍ୟତମ ଥିଲା। ବହୁତ ବଢ଼ିଆ ଦର୍ଶନ ହେଲା ସେଠି ଆମକୁ। ତ ଆମର ଯେଉଁ ଗୁରୁ ପରମ୍ପରା ରହି ଆସିଛି ସବୁ, ମାନେ ଯେଉଁ ରାମାନୁଚାର୍ଯ୍ୟ ସମ୍ପ୍ରଦାୟର ସବୁ ଗୁରୁମାନଙ୍କର ମାନେ ମେନ୍ ସ୍ଥଳୀ ହେଉଛି ଦକ୍ଷିଣ ଭାରତରେ ହିଁ। ତ ଆମେ ବହୁତ ଭାଗ୍ୟଶାଳୀ ଯେ ଏସବୁ ଜାଗା ଦେଖିପାରିଲୁ। ଆଉ ଜଣା ନାହିଁ ଆଉ ଲାଇଫ୍ରେ କେବେ ଦେଖିପାରିବୁ କି ନାହିଁ। ଗୁରୁଦେବଙ୍କ କୃପାରୁ ସବୁ, ଭଗବାନଙ୍କ କୃପାରୁ ସବୁ କିଛି ଆମକୁ ପ୍ରାପ୍ତ। ତାପରେ ଏଠି ଆହୁରି ଲୋକ ଯେଉଁମାନେ ଆସିଥାନ୍ତି, ବହୁତ ବଢ଼ିଆ, ତାଙ୍କ ସହିତ କଥା ହେଲୁ। ଏଠି ବି ବାବାଙ୍କୁ ଆମକୁ, ମାନେ ଆମର ଗୁରୁଦେବଙ୍କୁ ସମ୍ମାନିତ କରାଗଲା। ବହୁତ ଖୁସି ଲାଗିଲା ଦେଖିକି, ଯାହା ହଉ ଆମର ବାବାଙ୍କୁ ଏତେ ସାରା ସମ୍ମାନିତ କରାଯାଉଛି। ଭଗବାନ ଏମିତି ଆମର ବାବାଙ୍କୁ ସବୁବେଳେ କୁଶଳ ମଙ୍ଗଳ କରିଥାନ୍ତୁ, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆମେ ଏମିତି ବାବାଙ୍କ ଠାରୁ ସବୁ ଅମୃତର ବାଣୀ ଶୁଣିବା ପାଇଁ ପାଉଥାଉ। ଜୟ ଜୟ ଶ୍ରୀ ରାଧେ। ତାପରେ ଆମେ ସେଠି ଦର୍ଶନ କରିସାରିବା ପରେ ପାଖାପାଖି ଆମେ ସେଠି ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ରହିଥିଲୁ। ତାପରେ ପୁଣି ଆମେ ରିଟର୍ଣ୍ଣ କରିଥିଲୁ ଶ୍ରୀ ଦତ୍ତାତ୍ରି ଟେମ୍ପୁଲକୁ। ମାନେ ନାଁ ଗୋଟେ ମନ୍ଦିର ନାଁ ଗୋଟେ ହଠାତ୍ କିନା ମାଇଣ୍ଡକୁ ଆସୁନାହିଁ। ଆମେ ବାବାଙ୍କ ପାଖରୁ ବୁଝିକି ସବୁ ଖାତାରେ ଲେଖିକି ରଖିଥିଲୁ ଯେ ଆମେ କେଉଁ ଦିନ କେଉଁ ଜାଗାକୁ ଯାଇଥିଲୁ ବୋଲି, କାହିଁକିନା ସେସବୁ ଜାଗା ସମସ୍ତେ ଯାଇପାରନ୍ତିନି ଆଉ ହଠାତ୍ ସମସ୍ତେ ଜାଣିନାହାନ୍ତି ସେସବୁ ଜାଗା ଆକ୍ଚୁଆଲି। ତ ସେ ପାଇଁ ଆମେ ସବୁ ଲେଖି ରଖିଛୁ। ମୁଁ ଦେଖିକି ଗୋଟେ ଗୋଟେ ଲେଖାରୁ ଦେଖିକି ମନ୍ଦିର ନାଁ ପଡ଼ୁଛି। ତ ସେ ପାଇଁ ତାପରେ ନେକ୍ସଟ କହିଲା ବେଳକୁ ମୁଁ ହଠାତ୍ କିନା ମୋର ଆଉ ମନେ ପଡ଼ୁନାହିଁ, କାହିଁକିନା ସେଇଠି ଆମକୁ ମାନେ ଦ୍ୱିପହର ପ୍ରସାଦଟା ଆମକୁ ସେଇଠି ପାଇବାର ଥିଲା। ତ ସେ ପାଇଁ ଆମେ ପୁଣି ସେଠି ପହଞ୍ଚିଥିଲୁ। ପ୍ରସାଦ ଟାଇମ୍ ହେଇନଥିଲା। ତ ତା ଆଗରୁ ଆମକୁ ଜାଣିବାକୁ ମିଳିଲା ଯେ ମନ୍ଦିର ପଛପଟେ ଗୋଟେ ସରୋବର ଅଛି। ତ ଆମେ ଯାଇକି ଦେଖିଲା ବେଳକୁ ସେଇଟା ସରୋବର ନୁହେଁ, ବହୁତ ବିରାଟ ନଦୀ ଭଳିଆ ପୁରା ହେଇଥିଲା। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେଇଟା ସିନ୍ଧୁ ନଦୀ। ଯଦି ଆମେ ଆଗୁଆ ଜାଣିବାକୁ ପାଇଥାନ୍ତୁ ନା, ଏଇଠି ଆସିକି ଆମେ ସ୍ନାନ କରିଥାନ୍ତୁ। ବଟ୍ ଯାହା ବି ହଉ, ଆମେ ଟିକେ ଜଳକୁ ସ୍ପର୍ଶ କରିଲୁ, ପ୍ରଣାମ କଲୁ। ଆଉ ସେଦିନ ଆମର ଏଠି ଥାଏ ସାତ ଘଡ଼ି, ସେଦିନ ଥାଏ। ମାନେ ସାତ ଘଡ଼ି ପୂଜା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ତ ଆମେ ସେଠି ସବୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିକି ପ୍ରଣାମ କରିଥିଲୁ। ତାପରେ କିଛି ଟାଇମ୍ ସେଇଠି ଅତିବାହିତ କରିଥିଲୁ। ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଆମେ ଉପଭୋଗ କରୁଥିଲୁ। ତାପରେ ଆମେ ସେଠି ପ୍ରସାଦ ପାଇକି ଆସିଥିଲୁ ହାତ ଧୋଇବା ପାଇଁ। ତାପରେ ସେଠି ହାତ ଧୋଇବା ପାଇଁ ଜାଗାରେ ଦେଖିବାକୁ ପାଇଲୁ ଯେ ବହୁତ ସାରା ତାଙ୍କର ଗୋଟେ ଛୋଟ ମାନେ ଗୋଶାଳା ଥିଲା। କିଛି ବାହାରେ ଥିଲେ ଆଉ କିଛି ଜଣ ଏଇଠି ଭିତରେ ଥିଲେ।
ତ ଆମେ ତାଙ୍କୁ ପ୍ରଣାମ କଲୁ, ତାଙ୍କ ସହିତ ଟିକେ ଶ୍ରଦ୍ଧାପୂର୍ଣ୍ଣ ବାର୍ତ୍ତାଳାପ କରିକି ପୁଣି ଆମେ ବସ୍ରେ ଟ୍ରାଭେଲ୍ କରିଥିଲୁ। ପାଖାପାଖି 400 କି 450 କିଲୋମିଟର ଅତିକ୍ରମ କରିସାରିବା ପରେ ଆମେ ଆସିକି ପହଞ୍ଚିଥିଲୁ କାଞ୍ଚିପୁରମରେ। ବାସ୍, ଆମେ ସେଠି ରାତିରେ, ରାତି ସାରା ତ ବସ୍ରେ ଆମେ ଚାଲିଥିଲୁ। ସେଠି ଜିନିଷପତ୍ର ରଖିକି, ସ୍ନାନ ସାରିକି ପୁଣି ଆମେ ଯାଇଥିଲୁ କାଞ୍ଚିପୁରମ ମନ୍ଦିରରେ। ଦେଖୁଥିବେ, ପୁରା ଭୋର ଭୋର ଆମେ ଆସିକି ମନ୍ଦିର ଦର୍ଶନ ପାଇଁ ପଳେଇ ଆସିଥିଲୁ ସମସ୍ତେ। ଆମକୁ ଜଣା ନଥିଲା କେତେବେଳେ କ'ଣ ବ୍ୟବସ୍ଥା, କେମିତି ଭିଡ଼ ହେଇଯିବ, ତ ସେ ପାଇଁ ଆମେ ଜଲ୍ଦି ଜଲ୍ଦି ପୁରା ପଳେଇ ଯାଇଥିଲୁ। ତାପରେ ସେଠି ଯାଇକି ପହଞ୍ଚିଲୁ ତ ଭିଡ଼ ମାନେ ଅଳ୍ପ ଭିଡ଼ ଥିଲା, ବାକି ଲୋକ ଅଲରେଡ଼ି ଲାଇନ୍ ଲାଗି ଦେଇଥିଲେ। କିନ୍ତୁ ଆମେ ବି ଯାଇକି ଲାଇନ୍ରେ ଛିଡ଼ା ହେଇ ପଡ଼ିଲୁ। ତାପରେ ଆମେ ଛିଡ଼ା ହଉ ହଉ ଦର୍ଶନ ଷ୍ଟାର୍ଟ, ଦର୍ଶନ ପାଇଁ ଟାଇମ୍ ହେଲା ବେଳକୁ ପାଖାପାଖି ହେଇଗଲା 6ଟା। ଲାଇନ୍ରେ ଯାଉ ଯାଉ ତାପରେ ଭିତରକୁ ଗଲାବେଳକୁ ଏତେ ଭିଡ଼ ଥିଲା, ମାନେ କହିପାରିବିନି, ବହୁତ ହି ଭିଡ଼ ଥିଲା।
ଆକ୍ଚୁଆଲି କାଞ୍ଚିପୁରମ ହେଉଛି ଏକ ପ୍ରସିଦ୍ଧ ଜାଗା ଦକ୍ଷିଣ ଭାରତରେ। ତ ସେଠି ଆମର ବିଷ୍ଣୁ କାଞ୍ଚି ଅଛି, ଶିବ କାଞ୍ଚି। ତ ଆମେ ଫାଷ୍ଟ ଯାଇଥିଲୁ ବିଷ୍ଣୁ କାଞ୍ଚିରେ। ବିଷ୍ଣୁ କାଞ୍ଚିରେ ବରଦରାଜ ପେରୁମାଲ ଅଛନ୍ତି। ତ ଏତେ ବିଶାଳ କାୟ ମାନେ ଭଗବାନ ଅଛନ୍ତି ସେଠି। ଆଉ ବର୍ଷରେ ଥରେ ହିଁ ତାଙ୍କର ପୁରା ପୁରା ଫୁଲରେ ଶୃଙ୍ଗାର ହୁଏ। ଆଉ ମାନେ ଆମେ ଏତେ ସୌଭାଗ୍ୟ ଥିଲା କି ଆମର, ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ହିଁ ପ୍ରଭୁଙ୍କର ମାନେ ସେଇ ଶୃଙ୍ଗାର ବେଶ ହେଇଥିଲା ପୁରା ଫୁଲରେ। ଏତେ ବିରାଟ ବଡ଼ ଠାକୁରଙ୍କର ସ୍ୱରୂପ ଥିଲା, ମାନେ ଆମେ ଦେଖିକି ହିଁ ପୁରା ମାନେ ଆଖି ତ ସମସ୍ତଙ୍କର ପୁରା ଛଳ ଛଳ ହେଇଯାଇଥିଲା ଭଗବାନଙ୍କର ଏତେ କରୁଣା ଦେଖିକି। ଆଉ ସବୁ ଜାଗାର ମାହାତ୍ମ୍ୟ ବାବା ଆମକୁ ବହୁତ ସୁନ୍ଦର ଭାବରେ ବୁଝେଇ ଦେଉଥିଲେ। ଏତେ ଦୀନ ଭାବରେ ବାବା ସବୁ ଜିନିଷ ଆମକୁ ବୁଝାଉଥିଲେ। କେତେ ଦୀନ ଭାବରେ ବାବା ନିଜକୁ ସେଇ ସବୁ ଜାଗାରେ ସମର୍ପିତ କରିପାରିଛନ୍ତି, ଆପଣ ଦେଖିଥିବେ। ଆଉ ଏଠି ଦେଖନ୍ତୁ, ପୁରା ଚାରିପଟର ଭ୍ୟୁ କେତେ ସୁନ୍ଦର। ଆଉ ବାବାଙ୍କ ପାଇଁ ହିଁ ଆମେ ସେଠିକାର ଯେଉଁ ପହିଲି ଭୋଗ, ଯେଉଁଟା ପ୍ରସାଦ, ଆମେ ସେଇଟା ପାଇପାରିଲୁ। ସେଇଟା ବି ଆମର ବହୁତ ବଡ଼ ସୌଭାଗ୍ୟ। ଯେହେତୁ ମାନେ ଧନୁ ମାସ ଚାଲିଥିଲା, ତ ସେଥିପାଇଁ ସେଠିକାର ବହୁତ ହି ଅଲଗା ଟ୍ରାଡ଼ିସନ୍, ରିଚୁଆଲ୍ ସବୁ ତାଙ୍କର ମାନାଯାଏ ସେପଟେ। ଆମେ ତ ଜାଣିନଥିଲୁ, ବଟ୍ ସେଇଠି ଯାଇକି ଜାଣିପାରିଲୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଯେଉଁ ରୁମ୍ରେ, ହୋଟେଲରେ ରହିଥିଲୁ। ତ ଆମେ ସେଠୁ ଜିନିଷପତ୍ର ସବୁ ସାମାନକୁ ପ୍ୟାକିଂ କରିଦେଇକି ତାପରେ ଆମେ ଶିବକାଞ୍ଚି ପାଇଁ ବାହାରିଥିଲୁ। ସମସ୍ତେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲେ, କାରଣ ସମୟ ହିଁ ନଥିଲା ପ୍ରପର୍ ରେଷ୍ଟ ନେବା ପାଇଁ ସମସ୍ତଙ୍କୁ। ତ ତାପରେ ବି ଆମେ ସମସ୍ତେ ବହୁତ ଖୁସି ଥିଲୁ ଆଉ ବହୁତ ହି ମାନେ ବ୍ଲେସ୍ଡ ଫିଲ୍ କରୁଥିଲୁ କି ଆମର ଏଇ ତୀର୍ଥ ଆମର ସନ୍ଥଙ୍କ ସହିତ ଥିଲା। ଏତେ ସାରା ଜିନିଷ ଆମେ ଜାଣିପାରିଲୁ, ଏଇ ଆଖି ଦେଖିପାରିଲା, ଏଇ ହାତ ସ୍ପର୍ଶ କରିପାରିଲା, ଏଇ ପାଦ ସବୁ ଜାଗାକୁ ଚାଲିକି ଯାଇପାରିଲା, ସେଇଟା ଆମର ବହୁତ ବଡ଼ ସୌଭାଗ୍ୟ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଶିବକାଞ୍ଚିରେ। ଦେଖିପାରୁଥିବେ କେତେ ବଡ଼ ବିଶାଳକାୟ ମନ୍ଦିରଟା, ବହୁତ ବଡ଼ ଏରିଆରେ ମନ୍ଦିରଟା ଆକ୍ଚୁଆଲି, ଆଉ ବହୁତ ଲମ୍ବା ଲାଇନ୍ ବି ହେଇଥିଲା। ଭଗବାନଙ୍କୁ ପ୍ରାର୍ଥନା କରିକି ତାପରେ ଆମର ଟ୍ରେନ୍ର ବି ଟାଇମିଂ ବି ହେଇଯିବାର ଥିଲା, ଜଲ୍ଦି ଜଲ୍ଦି ସମସ୍ତେ ଥିଲେ। ତ ଆମେ ଭଗବାନଙ୍କୁ ଖାଲି ପ୍ରାର୍ଥନା କରିକି ଯାଉଥିଲୁ, ପ୍ରଭୁ ଆମକୁ ଟିକେ ଦର୍ଶନ ଦେଇଦିଅନ୍ତୁ। ଆଉ ଯେହେତୁ ଆମ ସହିତ ଆମ ସନ୍ଥ ଅଛନ୍ତି, ସନ୍ଥ କୃପା ତ ଆମ ସହିତ ଅଛି ହିଁ, ତ ବାବାଙ୍କ ସହିତ, ଗୁରୁ ଦିଦିଙ୍କ ସହିତ ବଢ଼ିଆ ସୁନ୍ଦର ଭାବରେ ସେଠି ଦର୍ଶନ ହେଲା। ନୃସିଂହ ଭଗବାନଙ୍କ ଦର୍ଶନ ହେଲା, ମା ଲକ୍ଷ୍ମୀଙ୍କର ବି ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା। ଚତୁଃପାର୍ଶ୍ୱର ଭ୍ୟୁ ବି ଏତେ ସୁନ୍ଦର ଥିଲା, କାରୁକାର୍ଯ୍ୟ ସବୁ ହିଁ ବହୁତ ହି ମାନେ ଆଖିକୁ ଏତେ ସୁନ୍ଦର ଲାଗୁଥିଲା। ସେଠି ଆମେ ସମସ୍ତେ ଫଟୋ ବି ଉଠେଇଲୁ ମେମୋରି ପାଇଁ, ବାବାଙ୍କ ସହିତ ଏଇସବୁ ବ୍ଲେସିଂ ପାଇଁ। ବହୁତ ହି ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ଚତୁଃପାର୍ଶ୍ୱରେ ପୁରା ହିଁ ଅଲୌକିକ ଭାବରେ ତା'ର ହେଇଥିଲା କାମ ସବୁ। ତ ଫାଇନାଲି ଆମର ଏଇ ଯେଉଁ 8 ଦିନର ଦକ୍ଷିଣ ଭାରତ ଯାତ୍ରା ଥିଲା, ତ ତାହା ଅନ୍ତିମ ପର୍ଯ୍ୟାୟରେ ଆସିଯାଇଥିଲା। ତ ଆମେ ସମସ୍ତେ ସନ୍ଥ ଗୁରୁ ପୂଜନ କରିଥିଲୁ ଲାଷ୍ଟରେ। ଇଏ ହେଉଛନ୍ତି ଆମର ଗୁରୁ ଦିଦି, ପୂଜ୍ୟା ଗୁରୁ ଦିଦି, ଆଉ ଇଏ ଆମର ହେଉଛନ୍ତି ପୂଜ୍ୟ ପ୍ୟାରେ ଗୁରୁଦେବଜୀ। ହରି ସନ୍ଥ ଗୁରୁଙ୍କର ଆଶୀର୍ବାଦ ଥିଲେ ହିଁ ଏହି ଦିବ୍ୟ ଧାମକୁ ଆସିବାର ସୌଭାଗ୍ୟ ମିଳେ ଆଉ ସବୁ ବ୍ଲେସିଂ ପାଇବାର ସୌଭାଗ୍ୟ ମିଳେ। ତେଣୁ ଆମେ ଯେହେତୁ ସନ୍ଥ କୃପା ପାଇଁ ଆମେ ଏଇସବୁ ଜିନିଷକୁ ପାଇପାରିଛୁ, ତ ଆମେ ପୂଜ୍ୟା ଦିଦିଜୀ ଆଉ ଗୁରୁଦେବଜୀଙ୍କୁ ଲାଷ୍ଟରେ ତାଙ୍କୁ ପ୍ରଣାମ ଜଣେଇକି, ପୂଜା କରିକି, ସେମାନଙ୍କ ଆଶୀର୍ବାଦ ନେଇକି ଆମେ ଆମର ଘରକୁ ରିଟର୍ଣ୍ଣ କରିବା ପାଇଁ ପ୍ରସ୍ତୁତି କରୁଥିଲୁ। ତ ସେଇ ଟାଇମ୍ଟା ସମସ୍ତଙ୍କ ପାଇଁ ହିଁ ବହୁତ କଷ୍ଟଦାୟକ ଥିଲା। ସମସ୍ତେ ବହୁତ ଭାବବିହ୍ୱଳ ବି ହେଇଯାଇଥିଲେ, ଯେହେତୁ ବାବା ଆଉ ଦିଦିଙ୍କ ସହିତ ଆମେ ଏତେ ମାନେ ଏତେ ସାରା ଜିନିଷ ଆମେ ସେଇଠୁ ପାଇଥିଲୁ ଯେ ସମସ୍ତେ ବହୁତ ବ୍ଲେସ୍ଡ ଫିଲ୍ କରୁଥିଲେ ବାବା ଆଉ ଦିଦିଙ୍କୁ ପାଇକି। ତ ମୋର ଆଉ ଆମ ସମସ୍ତଙ୍କର ତାଙ୍କର ପୂଜ୍ୟ ପାଦପଦ୍ମରେ ଅନେକ କୋଟି ଦଣ୍ଡବତ। ସେମାନେ ଏମିତିକା ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ବ୍ଲେସିଂ ଦେଉଥାନ୍ତୁ, ଆମେ ଆହୁରି ଗୁରୁଦେବଜୀଙ୍କ ସହିତ ଏଇଭଳିଆ ତୀର୍ଥକୁ ଯାଇପାରିଥାଉ।
ତ ଟ୍ରେନ୍ରେ ଆମେ ବସିସାରିଛୁ। ଆମର ଅର୍ଡ଼ର ହେଇଥିଲା ପ୍ରସାଦ, ତ ପ୍ରସାଦ ଖାଇକି ଆମେ ସମସ୍ତେ ଆସି ଘରେ ପହଞ୍ଚିଯାଇଥିଲୁ। Thank you for watching.